ଏଣିକି ଗାଡ଼ିଗୁଡ଼ିକୁ ଜଗିବ ଭେହିକିଲ୍ ଲୋକେସନ୍ ଟ୍ରେସିଂ ଡିଭାଇସ୍, ଆଶ୍ୱସ୍ତି ପାଇବେ ଗାଡ଼ି ମାଲିକ। ରାସ୍ତାରେ ଯାତାୟାତ କରୁଥିବା ସମସ୍ତ କମର୍ସିଆଲ ଗାଡ଼ିଗୁଡ଼ିକରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରେସିଂ ଡିଭାଇସ୍ ବା ଭିଏଲ୍ଟିଡି। ଆଉ ଠକି ପାରିବେନି ଗାଡ଼ି ଚାଳକ ଏବଂ ଏହାଦ୍ୱାରା ମାଲିକମାନେ ପାଇବେ ଆଶ୍ୱସ୍ତି। ଏହି ନିୟମ ଚଳିତ ବର୍ଷ ଜାନୁଆରୀ ମାସରୁ ପ୍ରଚଳିତ ହୋଇଥିଲେ ମଧ୍ୟ ଏବେ ଏହି ନିୟମ କଡ଼ାକଡ଼ି ହେବ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଡିଭାଇସକୁ ସଫଳତାର ସହ ଟେଷ୍ଟିଂ କରାଯାଇଛି। ଏହି ଡିଭାଇସକୁ ପ୍ରସ୍ତୁତ କରିଥିବା ଏବଂ ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ହୋଇଥିବା ଏହି ଡିଭାଇସର ପ୍ରସ୍ତୁତକର୍ତ୍ତା କହିଛନ୍ତି ଯେ ଏହି ଡିଭାଇସ୍ ଗାଡ଼ିରେ ଲାଗିଲେ ଗାଡ଼ିର ବେଗଠାରୁ ଆରମ୍ଭ କରି ତାର ଗତିବିଧି ଉପରେ ସମସ୍ତ ନଜର ରଖାଯାଇପାରିବ।
ଦେଖନ୍ତୁ, ଆଗରୁ ହେଉଥିଲା ଗାଡ଼ି ଗୁଡ଼ିକ କେଉଁ ଏରିଆକୁ ଗଲେ ଆମେ ତା'ର ଲୋକେସନ୍ ଜାଣିପାରୁନଥିଲୁ। ତେଣୁ ବିଭିନ୍ନ ସମୟରେ ଧରନ୍ତୁ ଜଣେ ଲୋକଙ୍କର ଗାଡ଼ି ଚୋରି ହେଇଗଲା, ସେ ଗାଡ଼ି କୁଆଡ଼ୁ କେତେ ବାଟ ପର୍ଯ୍ୟନ୍ତ ଗଲା, ସେସବୁ ବିଷୟରେ କୌଣସି ଜଣାପଡ଼ୁନଥିଲା। ତେଣୁ ଏଇଟା ଗୋଟେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବାର ବନ୍ଦୋବସ୍ତ ସରକାର କରିଛନ୍ତି। ସେଥିରେ ପ୍ରତ୍ୟେକ ପ୍ୟାସେଞ୍ଜର କ୍ୟାରିଂ ଭେହିକିଲ୍ସ ଯେଉଁଗୁଡ଼ା ଅଛି ସେଥିରେ ଲାଗିବ, କେବଳ ଏକ୍ସେପ୍ଟ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍କୁ ଛାଡ଼ିକି, ଏବଂ ଗୁଡ୍ସ ଭେହିକିଲ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ା ନ୍ୟାସନାଲ୍ ପରମିଟ୍ ଗାଡ଼ି, ସେଥିରେ ଲାଗିବ। ଆଉ ତା ପାଇଁ ଆମର ସେଣ୍ଟ୍ରାଲି ଗୋଟେ ତାକୁ ୱାଚ୍ ମନିଟର କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ସେଥିରୁ ଆମେ ଗୋଟେ ଗାଡ଼ି ଯେକୌଣସି ସମୟରେ କେଉଁ ଜାଗାରେ ଅଛି ତା'ର ଇମିଡ଼ିଏଟ୍ ପୋଜିସନ୍ ବି ଜାଣିପାରିବୁ। ଦରକାର ପଡ଼ିଲେ ସିଏ ଗତକାଲି ବା ପ୍ରିଭିୟସଲି ତା'ର ମୁଭମେଣ୍ଟ ଚାହିଁଲେ ମଧ୍ୟ ଜାଣିପାରିବୁ। ଏଇଟା ଆପଣଙ୍କୁ ଗୁଡ଼ାଏ କ୍ରିମିନାଲ୍ ଆକ୍ଟିଭିଟିଜ୍କୁ ଅଟକାଇବା ପାଇଁ ମଧ୍ୟ ସୁବିଧା କରିବ ଏବଂ ମାଲିକମାନେ ଚାହିଁଲେ ମଧ୍ୟ ତାଙ୍କ ଗାଡ଼ିର ଲୋକେସନ୍ ଟାଇମ୍ ଟୁ ଟାଇମ୍ ଜାଣିପାରିବେ।
ତେବେ ଅପରପକ୍ଷେ ଏହି ଡିଭାଇସର ବହୁଳ ବ୍ୟବହାର କଡ଼ାକଡ଼ି ହେବା ଦ୍ୱାରା ସମସ୍ତ କମର୍ସିଆଲ ଗାଡ଼ିଗୁଡ଼ିକ ଉପରେ ନଜର ରହିବ, ଯାହାଦ୍ୱାରା ଜନଜୀବନ ରକ୍ଷା ହେବା ସହ ଅପରାଧିକ କାର୍ଯ୍ୟକଳାପଗୁଡ଼ିକର ତଦନ୍ତ ସମୟରେ ବେଶ୍ ଉପଯୋଗୀ ହୋଇପାରିବ।
ଭିଏଲ୍ଟିଡିର ମାନେ ହେଉଛି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଆଉ ଆମେ ଯେଉଁଟାକୁ ମାନୁଫ୍ୟାକ୍ଚରିଂ କରୁଛୁ, ସେ ହେଉଛି ଷ୍ଟାଣ୍ଡାର୍ଡ଼ ହେଉଛି Indian automobile standard AIS 140 standard। ଆମର ଏଟାକୁ ମାନୁଫ୍ୟାକ୍ଚରର ଆମେ।
ଆଚ୍ଛା, କେମିତି କ'ଣ ଏ ଉପଯୋଗୀ ହେଇପାରିବ?
100%। ଦେଖନ୍ତୁ, ଆକୁ ଲଗେଇଲେ ଗାଡ଼ିର ଆପଣଙ୍କ ସ୍ପିଡ଼ ଜାଣିପାରିବେ, କେତେ କିଲୋମିଟର ରନିଂ କଲା ଜାଣିପାରିବେ, ଗାଡ଼ି ହାର୍ସ ବ୍ରେକ୍ ଜାଣିପାରିବେ, ରଷ୍ଟନ୍ ଜାଣିପାରିବେ, ହାର୍ସ ଆକ୍ସେଲେରେସନ୍ ଜାଣିପାରିବେ। ପ୍ଲସ୍ ଯଦି ଜିପିଏସ୍କୁ ଖୋଲିକି କୌଣସି ଲୋକ ଚୋରି କରିବାକୁ ଚେଷ୍ଟା କରେ, ତାକୁ ଜିପିଏସ୍ ଖୋଲିବାକୁ ବି ଚେଷ୍ଟା କରେ, ଟାମ୍ପର ଆଲର୍ଟ ବି ଆସିଯିବ ତା ଦେହରେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।